ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାକୁ ପ୍ରଶାସନ ଅନୁମତି ଦେବା ପରେ ବ୍ରହ୍ମଗିରି ଅଲାରନାଥଙ୍କ ଚନ୍ଦନ ଯାତ୍ରାକୁ ଗ୍ରୀନ୍ ସିଗ୍ନାଲ। ଗତବର୍ଷ କୋଭିଡ ପାଇଁ ଫିକା ପଡ଼ିଥିଲା ଚନ୍ଦନ ଯାତ୍ରା। ହେଲେ ଚଳିତ ବର୍ଷ 30 ଜଣ ସେବାୟତଙ୍କ ଭିତରେ କୋଭିଡ ନିୟମକୁ ମାନି ମହାପ୍ରଭୁ ଅଲାରନାଥଙ୍କ ଚନ୍ଦନ ଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ବ୍ରହ୍ମଗିରି ତହସିଲଦାର। ଏନେଇ ଭକ୍ତଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଚଳିତ ବର୍ଷ ଅର୍ଥାତ୍ ଆସନ୍ତାକାଲି ହେବାକୁ ଯାଉଛି ମହାପ୍ରଭୁ ଅଲାରନାଥଙ୍କ ଚନ୍ଦନ ଯାତ୍ରା। ଗତ ବର୍ଷ କୋଭିଡ଼ କଟକଣା ସତ୍ତ୍ୱେ ମନ୍ଦିର ଭିତରେ କରାଯାଇଥିଲା ମହାପ୍ରଭୁ ଅଲାରନାଥଙ୍କ ଚାପ ଯାତ୍ରା, ଯାହାକି ସୀମିତ ସେବାୟତଙ୍କ ମଧ୍ୟରେ କରାଯାଇଥିଲା। ହେଲେ ଚଳିତ ବର୍ଷ ହେବାକୁ ଯାଉଛି, ପୂର୍ବ ପରମ୍ପରା ଅନୁଯାୟୀ ହେବାକୁ ଯାଉଛି ଚନ୍ଦନ ଚାପ ପୋଖରୀରେ ଚନ୍ଦନ ଯାତ୍ରା। ଏ ନେଇ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ନୀଳମଣି ସୁଆର। ଆଜ୍ଞା, ଜାଣିବାକୁ ଚାହିଁବି କ'ଣ କେମିତି ପ୍ରସ୍ତୁତି ରହିଛି?
ଆମର ମନ୍ଦିର ପ୍ରଶାସନ ଯିଏକି ତହସିଲଦାର ଅଛନ୍ତି, ମ୍ୟାନେଜିଂ ଟ୍ରଷ୍ଟି, ସେ ମିଟିଂ ଡାକିଥିଲେ ଏବଂ ସେ ବି ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ ଜଗନ୍ନାଥଙ୍କର ଯଦି ନରେନ୍ଦ୍ର ପୋଖରୀରେ ଚାପ ହେବ, ତେବେ ଅଲାରନାଥଙ୍କର ନିଶ୍ଚିତ ଭାବରେ ଆମେ ବାହାର ଚାପ କରିବା। କିନ୍ତୁ ଗତ ବର୍ଷ ଯେଉଁ କୋଭିଡ଼ କଟକଣା ଯୋଗୁଁ ଭିତରେ ଯେଉଁ ସୀମିତ ସେବାୟତଙ୍କ ଭିତରେ ଚନ୍ଦନ ଯାତ୍ରା ହେଇଥିଲା, କିନ୍ତୁ ବର୍ତ୍ତମାନ ଏ ବର୍ଷ ଚଳିତ ବର୍ଷ ଚନ୍ଦନ ଯାତ୍ରା ଏଇ ବାହାର ଚନ୍ଦନ ଯାତ୍ରା ହେବ ଏବଂ ଠାକୁର ବିମାନରେ ପାଲିଙ୍କିରେ ସୁସଜ୍ଜିତ ହୋଇ ଏଇ ଚନ୍ଦନ ପୋଖରୀକୁ ଆସିବେ ଏବଂ ନାବକେଳି କରାଯିବ। କିନ୍ତୁ ଭକ୍ତମାନଙ୍କ ଦର୍ଶନ ପାଇଁ ସୁବିଧା ନାହିଁ। ଭକ୍ତ ବିନା ଭକ୍ତରେ ଏବଂ କେବଳ ବିଧି ନିୟମ ପାଳନ ପାଇଁ ଠାକୁରଙ୍କୁ ବାହାର ଚନ୍ଦନ କରାଯିବା ପାଇଁ ନିଷ୍ପତ୍ତି ହେଲା। ତେଣୁ ସେଇ ଅନୁସାରେ ଆମେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଆମେ ଡଙ୍ଗା ପ୍ରସ୍ତୁତ କରୁଛୁ ଏବଂ ଆସନ୍ତାକାଲି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରା ହେବ।
ନିଶ୍ଚିତ ଭାବରେ ଆମେ କହିପାରିବା ଭକ୍ତମାନଙ୍କ ମନରେ ଏକ ଆନନ୍ଦର ଉତ୍ସବ ଖେଳିଯାଇଛି। ଆସନ୍ତାକାଲି ଅକ୍ଷୟ ତୃତୀୟାରେ ହେବାକୁ ଯାଉଛି ମହାପ୍ରଭୁଙ୍କ ଚାପ ଯାତ୍ରା। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।